ପାରୁନି ଏତେ।
ସୋ ଫ୍ରେଣ୍ଡ, ଅପେକ୍ଷାର ଅନ୍ତ ଘଟିଛି।
ଖାଲି ମୁଁ ଗୋଟେ ପୁଅଟେ ହେଇଥାନ୍ତି, ମାନେ ସିଏ ଗୋଟେ ପୁଅ ହେଇଥାନ୍ତା, ମୁଁ ନୁହେଁ, ତାକୁ ଭଲ ପାଇଥାନ୍ତା। Friend, welcome to my channel. So friend, ଆଜି ଗୋଟେ ସ୍ପେଶିଆଲ ଦିନ। ଆଜି ହେଉଛି ସରସ୍ଵତୀ ପୂଜା। ତେଣୁ ମୁଁ ଆଉ ମୋ ରୁମମେଟ୍ ଆମେ ସମସ୍ତେ ମିଶିକି ପୁରା ସଜବାଜ ହେଇଗଲୁଣୁ, ରେଡ଼ି ହେଇଗଲୁଣୁ ସ୍କୁଲ ଯିବା ପାଇଁ। ଆଉ ଦିଦି ଆଉ ସୀମା ବି ସେ ସକାଳୁ ଯାଇକି ପନିପରିବା କାଟିକି ଆସିଛନ୍ତି, ପୁରା ସକାଳ 6ଟା ବେଳୁ ଯାଇଥିଲେ। ଆଉ ମୁଁ ତ ପନିପରିବା ଅବଶ୍ୟ କାଟିନି, ମୁଁ ଏଇ ଏବେ ବାହାରି ବୁରିକି ରେଡ଼ି ହେଇଗଲି। ଏବେ ଆମେ ଯିବୁ, ମୁଁ, ଦିଦି, ସୀମା ତିନି ଜଣ ମିଶିକି ଯିମୁ। ତା ସହିତ ଆଉ ଜଣେ ସଞ୍ଜିତା ଦିଦି ବି ଆସୁଛନ୍ତି ସେପଟୁ, ସେ ବି ଯିବେ। ସୋ ଦିଦି ଥିଲେ, ଆସନ୍ତୁ ଆସନ୍ତୁ ଏପଟେ ଏପଟେ। ହେ ଦେଖନ୍ତୁ, ମାନେ ଆମର ହିରୋଇନ୍ ବିଟିଏସ୍ ଫ୍ୟାନ୍, ଏଇ ହେଲେ ବିଟିଏସ୍ଙ୍କ ଫ୍ୟାନ୍। ହେଇ ସେ ବି ପଳେଇ ଆସିଲେ ସମସ୍ତେ ପୁରା। ହେଇ ମାନେ ସୀମା ଆଉ ସହିପାରୁନି, ଏତେ ସୁନ୍ଦର କାହିଁକି?
ଆରେ ମୁଁ କିଛି ହେଇନି, ଖାଲି ଏମିତି।
ଏ ଆକୁ ଯୋଉ ମହିଳାକୁ ଦେଖୁଛନ୍ତି, ସେ ହେଉଛନ୍ତି ବିଟିଏସ୍ଙ୍କ ଫ୍ୟାନ୍ ଆଉ ସୁନ୍ଦରୀ ହେଇଛି ଯେମିତି ଯିଏ କହିବ ସତରେ କୋରିଆ ଝିଅ। କହୁଛି କାଶ ଖାଲି ମୁଁ ଗୋଟେ ପୁଅଟେ ହେଇଥାନ୍ତି, ମାନେ ସିଏ ଗୋଟେ ପୁଅ ହେଇଥାନ୍ତା, ମୁଁ ନୁହେଁ, ତାକୁ ଭଲ ପାଇଥାନ୍ତା। ଭଗବାନ। ସୋ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଏଇ ସ୍କୁଲ ଯାଉଛୁ। ସୀମାରାଣୀ ଆଉ ସେ ସୁଚିତା ମ୍ୟାଡ଼ାମ୍ ଆଉ ଏ ପଛରେ ହେଲେ ଦିଦି ଯିଏ ଆମର ଟିକେ ଲେଟ୍ରେ ଆସିଲେ, ସଞ୍ଜିତା ଦିଦି, ଆଉ ସେପଟେ ଦିଦି ଆଉ ସବୁ ତ ଦିଦି।
ଆମର ପ୍ରିୟ, ତମର ପ୍ରିୟ ସଞ୍ଜିତା।
ଫ୍ରେଣ୍ଡ, ଏଇଟା ହେଉଛି ଆମ ସିଟି ସ୍କୁଲର ବାହାର, ଯେଉଁଟାକି ଗାଁ ଲୋକମାନେ ଡେକୋରେସନ୍ କରିଛନ୍ତି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି।
मेदिनीपुर का सेटअप की।
ଫ୍ରେଣ୍ଡ, ଦେଖିପାରୁଥିବେ ଆମର ସବୁ ସୁନ୍ଦରୀ ମାନେ ବାହାରି ଆସୁଛନ୍ତି ଆଉ ଦୁଇ ଜଣ ଦିଦି ଆମର ଶାଢ଼ୀ ପିନ୍ଧିଛନ୍ତି।
ଆଉ ପଛପଟେ ଦେଖିପାରୁଥିବେ ଯେଉଁ ଛୋଟ ଛୋଟ ଗଛ ଅଛି, ଯେମିତି ତା ଦେହରେ ଫୁଲ ଫୁଟିଲା ଭଳିଆ ଦେଖାଯାଉଛି, ବଟ୍ ଏଇଟା ଫୁଲ ନୁହେଁ, ଏଇଟା ହେଉଛି ସୋଲ, ଯେଉଁଟାକି ତାକୁ ଡେକୋରେସନ୍ ପାଇଁ ଲଗାଯାଇଛି। ଏଇ ଦେଖିପାରୁଥିବେ ଆମର ଏଣ୍ଟ୍ରି ଗେଟ୍ଟା ଏଇଭଳିଆ ହେଇଛି, ଏଇଭଳିଆ ଡେକୋରେସନ୍ ହେଇଛି। ଆଉ ଏପଟେ ହେଇ ଜଣେ ଦିଦି ତାଙ୍କର ପୁରା ଫଟୋ ଉଠେଇବାରେ ବ୍ୟସ୍ତ ଜଣେ।
ଘର କୋଉଠି? ତମେ କୁଆଡ଼େ ଆସୁଛ? ବୁଲିତେ ବୁଲିତେ ଆସିଛ? ଏଇଟା କ'ଣ? City school. ଆଉ ଏମାନେ ଦିଦି ମାନେ, ଏମାନେ ଟିଚର। ଆଚ୍ଛା, ତମକୁ ପଢ଼େଇବେ ଭବିଷ୍ୟତରେ। ଆଉ ତମେ ବୁଲିବାକୁ ଆସିଛ ଆମ ସ୍କୁଲକୁ ତାହେଲେ? ଆଉ ତାହେଲେ ଉପରକୁ ଯାଇକି ଠାକୁର ଦେଖିକି ଆସ। ହେଇ।
ଫ୍ରେଣ୍ଡ, ଦେଖିପାରୁଥିବେ ଛୋଟ ଛୋଟ ଛୁଆମାନେ ଆସୁଛନ୍ତି ଆମ ଇନଷ୍ଟିଚ୍ୟୁସନକୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ବହୁତ ବଢ଼ିଆ ଲାଗୁଛି। ଆଉ ପିଲାମାନେ ତ ଦେଖିଲେ ବେଶୀ ବି ଖୁସି ଲାଗେ। ଛୋଟ ଛୋଟ ପିଲାମାନେ ବହୁତ ବଢ଼ିଆ ସୁନ୍ଦର ଏ ଆସିଛନ୍ତି। ଏଇ ଛୋଟ ଛୋଟ ଝିଅମାନେ, ପୁଅମାନେ ସବୁ ଆସିଛନ୍ତି, ପୁରା ସୁନ୍ଦର ସୁନ୍ଦର ଭାବେ ସଜେଇ ହେଇଛନ୍ତି। ଫ୍ରେଣ୍ଡ, ଦେଖିପାରୁଥିବେ କେଉଁଭଳି ଭାବରେ ସୁନ୍ଦର ରଙ୍ଗୋଲି କଟାଯାଇଛି ଆମର ଯେଉଁଠି ଠାକୁର ଅଛନ୍ତି ତାର ବାହାରେ ବାରଣ୍ଡାଟାରେ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଏ ପିଲାମାନେ ଏଠି ଘେର ହେଇଛନ୍ତି। ଘେର ହେଇକି ତାହେଲେ କ'ଣ କରୁଛନ୍ତି ଏଠି ପିଲାମାନେ? ଏମିତି ଘେର ହେଇଛନ୍ତି ଯେମିତି ଆଈ ମା ଗପ ଶୁଣିଲା ଭଳିଆ। ପ୍ରକୃତରେ ଇଏ ହେଉଛନ୍ତି ଆମ ସେକେଣ୍ଡ ଇୟର ଭାଇ ଜଣେ। ଆଉ ସେ ଭାଇଙ୍କ ଚାରିପଟେ ସବୁ ଛୁଆ ଘେରି ଯାଇଛନ୍ତି, କାହିଁକିନା ସେ ଭାଇ ଟିକେ ସ୍ନେହ କରନ୍ତି ଅଧିକ ପିଲାମାନଙ୍କୁ ଆଉ ସେ ଭାଇଙ୍କୁ ସେ ବହୁତ ଭଲ ପାଆନ୍ତି। ସେଥିଲାଗି ସେ ଭାଇଙ୍କ ଚାରିପଟେ ପଳେଇ ଯାଇଛନ୍ତି। ଆଉ ଏଠି ଦେଖିପାରୁଥିବେ ସେକେଣ୍ଡ ଇୟର ଦିଦି ଜଣେ, ସେ ଛୁଆମାନଙ୍କର ଫଟୋ ଉଠାଇ ଦେଉଛନ୍ତି। ମାନେ ଏତେ ସ୍ନେହ ଭଲ ପାଇବା, ସେଥିଲାଗି ସେ ପିଲାମାନେ ବୋଧେ ପ୍ରତିବର୍ଷ ଏଠିକି ଆସୁଛନ୍ତି ଏଇ ସ୍ନେହ ଭଲ ପାଇବା ପାଇବା ପାଇଁକା। ଦେଖିପାରୁଥିବେ କେତେ ଖୁସି ଅଛନ୍ତି ପିଲାମାନେ, ଏଇ ପୁରା ପୋଜ୍ ଦେଇକି ଫଟୋ ଉଠାଉଛନ୍ତି। କେତେ ସୁନ୍ଦର ମାହୋଲ ଏଠି କ୍ରିଏଟ୍ ହେଇଯାଇଛି, ବହୁତ ସୁନ୍ଦର ଲାଗୁଛି। ଯାହା ହଉ, ମୋ ସେକେଣ୍ଡ ଇୟର ଦିଦି ଆଉ ଭାଇମାନେ ପିଲାମାନଙ୍କୁ ବହୁତ ଭଲ ପାଇବା ଦେଉଛନ୍ତି। ହେଇ ଦେଖିପାରୁଥିବେ କେମିତି ପଳେଇ ଆସୁଛନ୍ତି ପାଖକୁ। ଯାହା ହଉ, କେତେ ସୁନ୍ଦର ଲାଗୁଛି, ବହୁତ ଖୁସି ଲାଗୁଛି। ହେଇ ପୁଣି ପଳେଇଲେ। ବହୁତ ବହୁତ ବଢ଼ିଆ ଲାଗୁଛି। ଏଇଭଳି ଭାବରେ ପିଲାମାନେ ମଧ୍ୟ ଆମମାନଙ୍କୁ ଭଲ ପାଉଥାନ୍ତି ଆଉ ଆମେ ବି ତାଙ୍କୁ ସେଇଭଳି ଭାବରେ ଭଲ ପାଉ। ଏମିତି ଆମର ବନ୍ଧନ ଥାଉ। ଫ୍ରେଣ୍ଡ, ଫାଇନାଲି ଅପେକ୍ଷାର ଅନ୍ତ ଘଟିଲା। ଏତେ ସମୟ ହେଲା ଆମେ ଅପେକ୍ଷା କରୁଥିଲୁ କେତେବେଳେ ପୂଜା ଷ୍ଟାର୍ଟ ହେବ। ଏବେ ନନା ପଳେଇ ଆସିଲେଣି, ହେଇ ପୂଜା ଷ୍ଟାର୍ଟ କରିବା ପାଇଁ ସବୁ ପ୍ରସ୍ତୁତି କରିଦେଲେଣି। ଠାକୁରଙ୍କର ମୁହଁ ଖୋଲିଲେ ବର୍ତ୍ତମାନ। ଆଉ ଦେଖିପାରୁଥିବେ ଏତେ ସମୟ ପରେ ଅପେକ୍ଷାର ଅନ୍ତ ଘଟିଛି। ଆମର ନନା ଆସି ପୂଜା ଷ୍ଟାର୍ଟ କରିଦେଲେଣି, ଏଇ କଦଳୀ ପତ୍ର ନେଉଛନ୍ତି। ସୋ ଫ୍ରେଣ୍ଡ, ଇଏ ହେଉଛନ୍ତି ଆମର କଳିଙ୍ଗ ସାର୍, ଯିଏକି ଆମ ଇନଷ୍ଟିଚ୍ୟୁସନ୍ର ହୀରା କହିଲେ ଚଳେ। ସେ ଆମର ଏଇ ସରସ୍ଵତୀ ପୂଜାର ମୁଖ୍ୟ କର୍ତ୍ତା ଭାବେ କାର୍ଯ୍ୟ ସମ୍ପାଦନା କରିଥିଲେ। ଭାଇମାନେ ଆମର ଏସବୁ ଖାଦ୍ୟ ସାମଗ୍ରୀ ଆଣିକି ଥୋଇଦେଲେଣି। ବାଲ୍ଟିରେ ସବୁ ଖାଦ୍ୟ ଥୁଆ ହେଇଛି ବା ଖାଦ୍ୟ ଅଛି।
ସୋ ଫ୍ରେଣ୍ଡ, ଆଉ ଆଜିର ଆମର ସରସ୍ଵତୀ ପୂଜାର ମଜାମସ୍ତି କେମିତି କଟିଲା, ମୁଁ ତ ଆପଣମାନଙ୍କୁ ଦେଖେଇଲି। ଆଉ କେଉଁଭଳି ଭାବରେ ଆମର ଆଜି ପ୍ରୋଗ୍ରାମଟା ବହୁତ ସୁନ୍ଦର ଭାବରେ ହେଲା, କେଉଁଭଳି ଭାବରେ ଆମର ଡେକୋରେସନ୍ ଠାରୁ ଆରମ୍ଭ କରି ଖାଦ୍ୟପେୟ ସବୁ ବହୁତ ସୁନ୍ଦର ଭାବରେ ହେଇଥିଲା। ଆଉ ସକାଳୁ ବି କିଛି ଖିଆ ହେଇନଥିଲା, ବହୁତ ଜୋରେ ଭୋକ ହେଉଥିଲା। ଖାଇବାଟା ବି ବହୁତ ଟେଷ୍ଟି ହେଇଥିଲା। ତାପରେ ପୁଷ୍ପାଞ୍ଜଳି ବି ଦେଇଛୁ। ପୁଷ୍ପାଞ୍ଜଳି ଦେଇସାରିଲା ପରେ ଖାଇଥିଲୁ। ଆଉ ଖାଇସାରିକି ଜଷ୍ଟ ଟିକେ ଲେଟ୍ରେ ଟିକେ ପୂଜା ଆରମ୍ଭ ହେଲା, ତେଣୁ ଟିକେ ଲେଟ୍ରେ ଖାଇବା ବି ସରିଲା। ଖାଇ ସମସ୍ତେ ଟିକେ ଗଲୁ ଯେଉଁଠି ଡେକୋରେସନ୍ ହେଇଥିଲା, ସେଠି ଟିକେ ଭଲସେ ଫଟୋ ଉଠେଇଲୁ। ଫଟୋ ଉଠେଇକି ପ୍ରାୟ ହେଇଗଲା 3ଟା, 3:30। ଦେନ୍ ଫଟୋ ଉଠେଇକି ଆସିଲୁ ରୁମ୍କୁ। ହେଇ ବର୍ତ୍ତମାନ ଆମେ ରୁମ୍ ପାଖାପାଖି ହେଇଗଲୁଣୁ। ଆଉ ଦିଦି ତାଙ୍କର ଏତେ ବାଧା ହେଲାଣି ଯେ ସେ ପୁରା ଦୌଡ଼ିକି ପଳେଇଲେଣି। ସୀମା ବି ତାଙ୍କର ଦୌଡ଼ିକି ପଳେଇଲେଣି। ଆଉ ମୁଁ ଟିକେ ମୋ ବ୍ଲଗ୍ର ଏଣ୍ଡିଙ୍ଗ କରିକି ଦୌଡ଼ିକି ଯିମି, କାରଣ ପେସେନ୍ସ ହିଁ ନାହିଁ। ପୁରା ସକାଳୁ ଲାଗିଛି, ଗୋଟେ ବଢ଼ିଆ ଜୋସ୍ ଲାଗିଛି। କାଲିଠାରୁ ତ ସକାଳୁ ନାହିଁ, କାଲିଠାରୁ ପୁରା ସରସ୍ଵତୀ ପୂଜା ପାଇଁ କାଲିଠାରୁ ପୁରା ବଡ଼ ପ୍ରିପାରେସନ୍ ଆମେ ଚଲେଇଥିଲୁ। ବହୁତ ବଢ଼ିଆ ହେଇଥିଲା। ଭାତ, ଡାଲି, ଖଟା ଆଉ ମିକ୍ସ ଭେଜ୍, କ୍ଷୀରି, ପାମ୍ପଡ଼, ଫିଙ୍ଗର ଚିପ୍ସ ଏସବୁ ହେଇଥିଲା। ବହୁତ ଟେଷ୍ଟି ଖାଇବା ହେଇଥିଲା। ଆଉ ଠାକୁର ପୂଜାଟା ବି ବହୁତ ବଢ଼ିଆ ବଢ଼ିଆରେ ଗଲା, ସୁନ୍ଦର ଆରେଞ୍ଜମେଣ୍ଟ ହେଇଥିଲା। ତାପରେ ଆମର ସେକେଣ୍ଡ ଇୟର୍ ଭାଇମାନେ ଏବଂ ଆମ ଫାର୍ଷ୍ଟ ଇୟର୍ର ବି ଭାଇମାନେ ସବୁ ବଣ୍ଟା କୁଣ୍ଟା ଦାୟିତ୍ୱ ନେଇଯାଇଥିଲେ ପ୍ରାୟ। ଆମେମାନେ କିଛି ହିଁ କରିନୁ। ସୋ ଫ୍ରେଣ୍ଡ, ସରସ୍ଵତୀ ପୂଜାର ମଜାମସ୍ତି ଆମର ଏଇଭଳିଆ ଆଜି କଟିଗଲା। ସୋ ଆଜିର ବ୍ଲଗ୍ ଏତିକି। ଆଉ ଟାଟା, ବାଏ ବାଏ, ଦେଖା ହବ ନେକ୍ସଟ ବ୍ଲଗ୍ରେ। Thanks for watching.